କେତେ ହେଲା ବାବୁ? କ'ଣ କିଶୋର ଭାଇଙ୍କ ଭଳିଆ ଉଁ ହଉଛ ପାଟ ପୁରେଇକି? ଗୋଟେ ଖୋଲିକି କହୁନ, ଉଁ ଢୁଁ କିଛି କହୁନ ଉଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ତ ନିତ୍ୟକର୍ମ ସରିଗଲାଣି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଖାଇଦେଇ ସାରିକି ଯିବା। ଆଜି କାମ ବହୁତ, ମାନେ ମୋବାଇଲର ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଛି। ଷ୍ଟୋରେଜ୍ ପୁରା ଫାଙ୍କା କରିଦେବା, ପିସିକି ସବୁ ଜିନିଷ ନେଇଯିବା, ଯେତିକି ଯାହା ଭିଡ଼ିଓ ରହିଲା ସବୁ ନେଇଯିବା। ତାପରେ କିଶୋର ଆସିକି ବି କାମ, ସେ ଉପରଟା ରଙ୍ଗ କରୁଛି, ତାକୁ ତା ଛକକୁ ନେଇଯିବା। ସେଠି ଛକରେ ବି କାମ କିଛି ଅଛି, ତାକୁ ସାରିକି ଆସିବା। ଏମିତି ବହୁତ ପ୍ରକାର କାମ ଅଛି ସବୁ। ଆଜି ସର୍ଟ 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 ଟିକେ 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 କରି କାମ ପୁରା ଫାଇନାଲି କରିବା। ବର୍ତ୍ତମାନ ଚାଲ ଯିବା, ଆଗର ଥିଲା କ'ଣ ଖାଇଦେବା। ଖାଇବା କ'ଣ ପିଠା ହେଇଛି, ମଟର ଆଳୁ ତରକାରୀ। ଖାଇଦେଇ ସାରିକି ତାପରେ ଯିବା, ଆଉ କିଛି କାମ ଯାହା ରହିଲା ସବୁ କାମ ସାରିବା। ଏପଟେ ପୁରା ଭାଡ଼ା ବନ୍ଧା ଅଛି, ସିଏ ଆସି ଖରା ହେଲାଣି, ରଙ୍ଗ କରିବ। ଆଉ ରଙ୍ଗ କରୁ, ଆମେ ଚାଲନ୍ତୁ ଯିବା। ଆଗ ଲାପଟପ୍ ଆଣିକି ଯେଉଁ କାମ ଗୁଡ଼ା ରହିଲା, ଫାଷ୍ଟ କାମ ଷ୍ଟୋରେଜଟା ଫୁଲ୍ କରିଦେବା। ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ଷ୍ଟୋରେଜଟା ଟିକେ ଫାଙ୍କା କରିଦେବା, ତାପରେ ଯାଇକି ଯାହା କରିବା। ମୋବାଇଲର ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଉଛି, ଆଉ କିଛି କାମ କରିହେଉନି। ଆସିବା ଲାପଟପ୍ ପରେ ଗଲା। ଚାଲ, ଠିକ୍ ଅଛି, ଚାଲ ଯିବା। ଏଇଟା ଷ୍ଟୋରେଜଟା ଟିକେ ଫାଙ୍କା କରିଦେବା। କିଛି କରି ହେଉନି, ଭିଡ଼ିଓ ଟିକେ କରି ହେଉନି, କିଛି କରି ହେଉନି। ଏଇଠି ବସିଯିବା। ବାବାରେ, ଚାର୍ଜର କେବୁଲ ଆସେ। ଏଠି କରିବା, ଚାଲ ଘରକୁ ପଳେଇବା। ସେଇଠି ସବୁ କନେକ୍ସନ୍ ଅଛି, ସେଇଠି କରିଦେବା। ଏଠି ଇଏ କରିବା, ଗ୍ରିଲ୍ ନେଇଯିବା। ଚલો। ଦେଇଦେବା, ଅନ୍ କରିଦେଲେ ଉପରେ ବ୍ୟାଗ୍। ମୁଁ ରିଫ୍ରେଶ କରିଦେବା ଟିକେ।
ଏବେ ଚାଲନ୍ତୁ ଖାଇନେବା। ପିଠା, ମଟର ଆଳୁ ତରକାରୀ, ପିଠା, ଗରମ ଗରମ ପିଠା ହେଇଛି, ଖାଇଦେଇକି ଯିବା। ଏପଟେ କିଶୋର ଆସିକି ବି କାମ କଲାଣି, ସେ ଏତିକି କଲର୍ କରିଦେଇ ସାରିଲାଣି। ଝାଳର ପୁରା ଧଇଁସଇଁ ହେଇଗଲାଣି, ଖରା ପ୍ରବଳ ହେଲାଣି। ଆସିଛି 11ଟା, 11:30ଟାର। ଏପଟେ ଷ୍ଟିଲ୍ଟା ବି ଏବେ କାମ ହେଇଥିଲା, ଦେଖିକି ଚଢ଼ରେ ପୁଅ। ସବୁ ଟିକେ ଟିକେ ଛାଡ଼ିଛି, ତାକୁ ଟିକେ ଟଚଅପ୍ କରିଦେଲା, ଏପଟେ ବି ହେଇଗଲା।
ଆଇଲା ଆଇଲା, ମୁଣ୍ଡଟା ଚିକ୍ ଚିକ୍ କରୁଛି ଖରାର। ପଳେଆ ପଳେଆ, ହଁ ପଳେଆ।
ଯିବା ଗଢ଼ିଆ ଆଡ଼େ ଟିକେ ବୁଲିକି ଆସିବା, ନୂଆଡ଼େ ଆଡ଼ୁ ଟିକେ ବୁଲିକି ପଳେଇ ଆସିବା। କ'ଣ ଆମ ହୋଲି ପାଇଁ କେତେ କ'ଣ ପ୍ରିପେୟାର ହେଲାଣି ଦେଖିକି ଟିକେ ଆସିବା। ଚାଲନ୍ତୁ ଯିବା। ସରସ୍ୱତୀ ଠାକୁର ହୁଏ ଏଇଠି ଆମର। ଏବେ ଏଇଠି ଅଳିଆ ଆବର୍ଜନା ପକେଇକି ଅବସ୍ଥା ଖରାପ କରିଦେବେ, ପୁଣି ହେଇ ପଡ଼ିଲାଣି। ଏପଟେ ପରିଷ୍କାର ଟିକେ ଥିଲା, ଏବେ ଇଏ ହେଇଗଲା, ପୁଣି ଅଳିଆ ପକେଇଲାଣି। ଜୟ ଜଗନ୍ନାଥ। ଭାଗବତ ଟୁଙ୍ଗି 1940 ମସିହା ସ୍ଥାପିତ। ଜୟ ଜଗନ୍ନାଥ ଭାଗବତ ଟୁଙ୍ଗି। ଚାରି ଛକି, ଏପଟେ ବୋଡ଼କ ବଢ଼େ ଗଡ଼ିଆ, ଏପଟେ ଆମ ଦାସସାହିକି ଯିବା ପାଇଁ ଗୋଡ଼ିଆ ସାହି, ଦାସସାହି, ଏପଟେ ଛକ। ଏଇ ଚାରି ଛକିରୁ ଯେତିକ ମାନେ ଠାକୁର ବାଡ଼ିଆ ଅଛି, ବିମାନ ଏଇଠୁ ବାହାରିବ। ସେପଟେ ଆସିବ ବଢ଼ିଆ ବଢ଼ିଆ ଆଉ ପତି ସାହି ସେପଟେ ଆସିବେ, କିନ୍ତୁ ଏଇଠୁ ପ୍ରସେସନ୍ ସିଆଡ଼ୁ ପ୍ରସେସନ୍ ହେଇକି ଆସିବ, କିନ୍ତୁ ଏଇଠୁ ପ୍ରସେସନ୍ ମାନେ ଜୋରଦାର ହେବ। ପ୍ରଥମ 1 ନମ୍ବର ଠାକୁର ବାଡ଼ିଆ ହେଉଛି ଗୋପୀନାଥ ଜୀଉ, ସିଏ ବି ବଢ଼ିଆ ଗଡ଼ିଆ ଭିତରୁ ଆସିବ। ତାପରେ ଅଛି ଗିରି ଗୋବର୍ଦ୍ଧନ ଜୀଉ। ଗିରି ଗୋବର୍ଦ୍ଧନ ଜୀଉ ଏଇ ଠାକୁର ମାନେ ଜଗନ୍ନାଥ ପାଖରୁ ଏଇଠି ତା ଷ୍ଟାଣ୍ଡ କରିଥିବ, ଏଇଠୁ ସେ ଯିବ, କାରଣ ତାଙ୍କର ଟିକେ ଜାଗା ପାଇଁ ସୁବିଧା ନାହିଁ। ତାପରେ 3 ନମ୍ବର ହେଉଛି ରାଧାକୃଷ୍ଣ ଜୀଉ, ସିଏ ବି ମାନେ ବଢ଼ିଆ ବଢ଼ିଆ ପଛେ ପଛେ ଆସିବ। ତାପରେ ଗିରି ଗୋବର୍ଦ୍ଧନ ଜୀଉ ଯାଇସାରିଲା ପରେ ସେ ଯିବ। ତାପରେ ରାଧାନାଥ ଜୀଉ ଶାସନ, ସିଏ ଆସିକି ଏପଟେ ରହିଥିବ। ଏଇଠୁ ଲାଇନ୍ରେ ଯିବେ। ପ୍ରସେସନ୍ ଆରମ୍ଭ ଟାଇମ୍ ପ୍ରାୟତଃ 10:30, 10ଟା, 10:30, 10:30 ହେଲେ ଆମର ପଡ଼ିଆକୁ ଗଡ଼ିବ 11ଟା, ଯେଉଁଠି ପ୍ରସେସନ୍ ଆରମ୍ଭ। ସେଠୁ 11ଟାରୁ ଇଆଡ଼ୁ ପ୍ରସେସନ୍ କରିକି ଯିବେ, କିନ୍ତୁ 11ଟାରୁ ପ୍ରସେସନ୍ ଆରମ୍ଭ ସେଠୁ। ହୋଲି ପାଇଁ ଯେଉଁ ଆମର ଦେଶ ଦୋଳ ଅଛି, ତା ପାଇଁ ଗେଟ୍ ବନ୍ଧା ସରିଗଲାଣି। ଲାଇଟ୍ ଡେକୋରେସନ୍ ପାଇଁ ଡେକୋରେଟର ମା ଦୀପାରାଇ ସାଉଣ୍ଡ ପୁରା ଫୁଲ୍ ପ୍ରିପେୟାରରେ ତାର ବେଷ୍ଟ ଦେବା ପାଇଁ ଗେଟ୍ ବନ୍ଧା ହେଇଗଲାଣି। ସାଇଡ଼୍ରେ ଯେଉଁ ଲାଇଟ୍ ଦିଆହେବ, ତା ପାଇଁ ବି ବାଉଁଶ ପତ୍ର ସବୁ ବନ୍ଧା ସରିଛି। ଯିବା ପ୍ରଥମ ଲାଇଟ୍ ଗେଟ୍, ବୋଡ଼କ ଦେଶ ଦୋଳର ଐତିହାସିକ ମେଳନ। ଟୋଟାଲ ଆମର ଯେଉଁ ବୋଡ଼କ ପଞ୍ଚାୟତ ବାହିରୁ ସବୁଆଡ଼ୁ ଆସନ୍ତି ଦେଶ ଦୋଳ ଦେଖିବା ପାଇଁ। ଆପଣ ବି ଆସନ୍ତୁ, ଦେଖିକି ଯାଆନ୍ତୁ ବୋଡ଼କ ଦେଶ ଦୋଳ। ସରସ୍ୱତୀ ପୂଜା ତ ଗଲାଣି, ପ୍ରାୟ ମାସେ ହେଇଗଲାଣି। ମାସେ ଆଉ 2-3 ଦିନ ପରେ ଗୋଟେ ମାସ ହେଇଯିବ ଭସାଣିକି। ବର୍ତ୍ତମାନ ସୁଦ୍ଧା ବି ଷ୍ଟାଣ୍ଡ ଉଠେଇ ନାହାନ୍ତି, ପଡ଼ିଛି ସବୁ। ବର୍ତ୍ତମାନ ପୋଖରୀର ଅବସ୍ଥା। ଏଠି ଗୋଟେ ଖୁଣ୍ଟି ପୋତା ହେବ ରହିଥିଲା, କିନ୍ତୁ ପୋତା ହେଇନାହିଁ। ଗଡ଼ିଆକୁ ଯିବା ଆସିବା ପାଇଁ ପୋତା ହେଇନି। ଏଇଠି ସବୁ ମେଢ଼ ପଡ଼ିଛି, ଏଗୁଡ଼ା ସଫା ହେଇନାହିଁ। ଷ୍ଟାଣ୍ଡ ବି ପଡ଼ିଛି। ପଶୁ ଡାକ୍ତରଖାନା, ପାଣି ସହାୟତା, କୃତ୍ରିମ ପ୍ରଜନନ କେନ୍ଦ୍ର। କୃତ୍ରିମ କ'ଣ, ଛାଡ଼, ଯାହା ବି ହେଇଥାଉ, ଯିବା ଚାଲ ଆଗକୁ। ଏଇଠୁ ଠାକୁର ଗଡ଼ିବେ, ଠାକୁର ଗଡ଼ିବା ଜାଗା। ଇଏ ଆମର ସବୁ ଲାଇଟ୍ ଫାଇଟ୍ ରହିଥିଲା ସରସ୍ୱତୀ ପୂଜାରେ। ଓହୋ, ସାଇଡ଼୍ରେ ସବୁ ବାଉଁଶ ପୋତା ସରିଲାଣି, ମାନେ ହୋଲି ପାଇଁ। ଦୀପାରାଇ ସାଉଣ୍ଡ ଆଣ୍ଡ ଲାଇଟ୍ ତା କାମ ସାରି ଦେଇଯାଇଛି, ଖାଲି ଯାହା ଲାଇଟ୍ କାମ ବାକି ଅଛି। ଲାଇଟ୍ ଏବେଠୁ ତ ବନ୍ଧା ହେବନି, ଆହୁରି ରହିଲାଣି, ପ୍ରାୟତଃ 8-10 ଦିନ ରହିଲାଣି। ସେସବୁ ବନ୍ଧା ହେବ। ଏଇ ମେଲଣ ପଡ଼ିଆ, ଏଇଠି ସବୁ ଲାଇନ୍ ହିସାବରେ ଯିବେ ପୁରା। ଏଥିରେ ବି ପଡ଼ିଆ ପ୍ଲେନ୍ ଅଛି, ମାନେ ଝକାସ ହେବ। ମାନେ ଖାସ୍ ହେଉଛି ଗୋଟେ ମାନେ ସେଫ୍ଟି କଥା ହେଉଛି, ମାନେ ଉପରେ ରୋଡ଼ରେ ରହିବେ ଲେଡ଼ିସ୍, ତଳେ ଜେଣ୍ଟସ୍। ଲେଡ଼ିସ୍ ଜେଣ୍ଟସ୍ ସାଙ୍ଗ ରହିପାରିବେନି। ଯେତିକି ଖୁଣ୍ଟି ଅଛି, ଗୋଟେ ଲାଇଟ୍ ଭିତରକୁ ଦେଲେ ଗୋଟେ ଲାଇଟ୍ ରୋଡ଼ ସାଇଡ଼୍ ଦିଆହେବ। ସବୁ ମାନେ ଅଲଗା ଅଲଗା ରହିବେ। ଆଉ ପ୍ରେମୀ ଯୁଗଳଙ୍କ ପାଇଁ ଇଏ ଠିକ୍ ଠାକ୍ ନୁହଁ। ଫିର୍ ବି ଏପଟେ ଆସିବେ, ଏଇପଟେ ଉଠିବେ ଏଇଠୁ। 2 ନମ୍ବର ଗେଟ୍, ମେଡ଼ିକାଲ ପାଖ। ସବୁ ଠାକୁର ବାଡ଼ିଆ 3ଟା, 3ଟା 30 ଭିତରେ ଏ ଗେଟ୍ ପାସ୍ କରିବେ। ମ୍ୟାକ୍ସିମମ୍ 4ଟା ଏ ଗେଟ୍ ପାସ୍ କରିବେ ସବୁ। ମେଡ଼ିକାଲ ବୋଡ଼କ ମେଡ଼ିକାଲ ଏବେ ସବୁ ମାନେ ବହୁତ ପ୍ରକାର କାମ ଆସିଛି। ଏଟା boys latrine, girls latrine, waiting hall, ବହୁତ ବଡ଼ ୱେଟିଂ ହଲ୍ ହେଇଛି ଗୋଟେ। ମେଡ଼ିକାଲ ପଛକୁ ବି ବହୁତ ପ୍ରକାର କାମ ହେଉଛି ବର୍ତ୍ତମାନ, ବଡ଼ ପ୍ରୋଜେକ୍ଟ କାମ ଚାଲିଛି। ଚାଲ ଟିକେ ଦେଖି ଆସିବା ସେପଟରୁ। କହୁଥିଲି ମେଡ଼ିକାଲ ପାଇଁ ଗୋଟେ ବିଗ୍ ବିଗ୍ ପ୍ରୋଜେକ୍ଟ ଆସିଛି, ବଡ଼ ପ୍ରୋଜେକ୍ଟ। ଏପଟେ ପୁରା ମାନେ ଏଇଟା ଫୁଲ୍ ପୋତା ହେଇକି ହେଉଛି। ଡକ୍ଟର ରୁମ୍, ଆୟୁର୍ବେଦିକ ରୁମ୍ ହେବ, nurse room, latrine bathroom, staff room ସବୁ ପୁରା ଫୁଲ୍ ୟା ଭିତରେ। ବହୁତ ବଡ଼ ପ୍ରୋଜେକ୍ଟ। ମେନ୍ ରୋଡ଼ ସବୁ ବାଉଁଶ ପୋତା ସରିଯାଇଛି, ଉପରେ କାମ ବି ସରିଯାଇଛି। ଆମ ସ୍କୁଲ ଏ ବର୍ଷ 5Tର ସ୍ଥାନ ପାଇଛି। ଏ ବର୍ଷ ନା 5Tର ସ୍ଥାନ ପାଇଛି। ସ୍କୁଲ ଭିତରେ ଫଙ୍କସନ୍ ଅଛି 1 ତାରିଖ, ଆନୁଆଲ୍ ଫଙ୍କସନ୍। ସେଥିପାଇଁ ବି ଫୁଲ୍ ପ୍ରିପେୟାର ସ୍କୁଲ, ଡେକୋରେସନ୍ ହେବ। ସବୁ ବନ୍ଧାବନ୍ଧି ସରିଲାଣି ଷ୍ଟେଜ୍। ବାବାଇ ବର୍ତ୍ତମାନ ପଇସା ଖାଲି ଗଣୁଛି ବାବାଇ। ଦେଖିବା ବାବାଇ କେତେ ଆଜି ଇନକମ୍ କରିଛି। ଗଣୁଛି। କେତେ ହେଲା ବାବା? କ'ଣ କିଶୋର ଭାଇଙ୍କ ଭଳିଆ ଉଁ ହଉଛ ପାଟ ପୁରେଇକି? ଗୋଟେ ଖୋଲିକି କହୁନ। ଉଁ କୁଠୁ କିଛି କହୁନ। ଉଁ ହଉ, ସେ ଗଣି ସାରିନେ କହିବେ। ସମୋସା, ପୁରୀ, ବରା, ଜଲପି, ଏଇଟା ହେଉଛି ସ୍ପେଶାଲ ପୋଡ଼। ବାବା, ଇୟା କାମ ସରିଛି ନା ସରିନି? ହବ ବର୍ତ୍ତମାନ, ବସିବ, ପୁରା ଫୁଲ୍ ରେଡ଼ି ହେଇକି ଅଛି, ବସିବ। ଏଇ ଯେଉଁ ତା ପାଇଁ ଆଞ୍ଚ ଲଗା ସରିଛି, ସମସ୍ୟା ବି ଅଛି। ଠିକ୍ ଅଛି ବାବା, ତାର ପଇସା କ'ଣ, ଆମେ ଯିବା। 3 ନମ୍ବର ଗେଟ୍, ମାନେ ଏଇଠୁ ଠାକୁର ଭିତରକୁ ଯିବେ। ସବୁ ଠାକୁର ଏଇ ବାଟେ ଭିତରକୁ ଯିବେ। ଏପଟେ ଭିତରେ ଠାକୁର ଡେକୋରେସନ୍ ହେଇକି ରୁହନ୍ତି ଯେଉଁଠି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ସାର୍ବଜନୀନ ଦୋଳ ମଣ୍ଡପ ବୋଡ଼କ। ଏଇଟା ଦୋଳ ମଣ୍ଡପ। ଏଇଟା ହେଉଛି ସାଇ ମନ୍ଦିର। ଏଇ ସାଇ ମନ୍ଦିର ଫ୍ରଣ୍ଟରେ ଯାହା ଡେକୋରେସନ୍ ହେବ, ଡେକୋରେସନ୍ ହେଇକି ଏପଟେ ବାଉଁଶ ପଡ଼ିଛି, ଡେକୋରେସନ୍ ହେଇକି ଏଇଠି ବିମାନ ଯେତିକି ଆସିବେ ସବୁ ରହିବେ। ମୋର 4ଟା ଠାକୁର ବାଡ଼ି, କିନ୍ତୁ 8ଟା ବିମାନ ଆସିବ। ଏଇଟା ମା ଦୁର୍ଗାଙ୍କ ମାନେ ଇଏ ମଣ୍ଡପ, ଦୁର୍ଗା ଏଇଠି ହୁଅନ୍ତି, ମା ନାୟକାଣୀ। ଜୟ ମା ନାୟକାଣୀ। ଏଇ ମନ୍ଦିରଟା ଏବେ ଉପରେ ଏଇଟା ହେଉଛି, କାମ ଚାଲିଛି ମନ୍ଦିର ମା ନାୟକାଣୀ। ଏଇଟା ପାଲା ମଣ୍ଡପ, ଏଇଟା କଲ୍ୟାଣୀ ମଣ୍ଡପ, ଏଇଟା ନାୟକାଣୀ ମନ୍ଦିର କାମ ଚାଲିଛି। ଚାଲନ୍ତୁ ଉପରକୁ ଟିକେ ବୁଲି ଆସିବା। ଖଟ ବାଉଁଶ କୁଲର ଯାଇଥିଲି, ଏଥର ବାଉଁଶ ସିଡ଼ି ଯିବ। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ପଳେଇ ଆସିଲେ। ଚାଲନ୍ତୁ ଆମେ ଚାରିପିଟି ଟିକେ ବୁଲିକି ଦେଖିବା ମନ୍ଦିର କେମିତି କ'ଣ ହେଇଛି। ବର୍ତ୍ତମାନ ଟୋଟାଲ୍ କମ୍ପ୍ଲିଟ୍ ହେଇନି ମନ୍ଦିର କାର୍ଯ୍ୟ। ଦେଖନ୍ତୁ ମାନେ କେତେ ଫିନିସିଂ କାମ ହେଇଛି, ପୁରା ଗୋଟି ଗୋଟି କରି ପୁରା ଜଣାପଡ଼ୁଛି। ବହୁତ ଫିନିସିଂ କାମ ହେଇଛି। ଆଉ ମିସ୍ତ୍ରୀ ଭାଇକି ବି, ସେ ବହୁତ ଦୂରରୁ ଆସିଛନ୍ତି ମିସ୍ତ୍ରୀ ଭାଇ, ନୟାଗଡ଼ରୁ। ମନ୍ଦିରଟା ଏପଟ ସ୍କୁଲ ଭ୍ୟୁ ବି ଟିକେ ନେଇଗଲେ। ସ୍କୁଲର ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ସ୍କୁଲ ପୁରା ଫୁଲ୍। 1 ତାରିଖ ଆନୁଆଲ୍ ଫଙ୍କସନ୍ ଅଛି, ସେଥିଲାଗି ସ୍କୁଲରେ ମାନେ ଯେତିକି ଡେକୋରେସନ୍ କାମ ସବୁ ପ୍ରାୟତଃ ଅଧା ଅଧି ହେଇଗଲାଣି। ବାଉଁଶ ବନ୍ଧା ବନ୍ଧି। ନାୟକାଣୀ ହାଇସ୍କୁଲ ବୋଡ଼କ, ଏଇଠୁ ଆମେ ବି ପାଠ ପଢ଼ିକି ଯାଇଛୁ। ଚାଲନ୍ତୁ, କେତେ ସୁନ୍ଦର କାମ ହେଇଛି, କାରୁକାର୍ଯ୍ୟ ମାନେ ଖୁଦେଇ କାମ ଯେଉଁ କୁହାଯାଏ, ବହୁତ ବଢ଼ିଆ ଖୁଦେଇ କାମ ହେଇଛି। ବହୁତ ବହୁତ ଧନ୍ୟବାଦ ମିସ୍ତ୍ରୀ ଭାଇଙ୍କୁ, ନୟାଗଡ଼ରୁ ଆସିଛନ୍ତି ମିସ୍ତ୍ରୀ। ନୟାଗଡ଼ରୁ ଆସିକି ବୋଡ଼କରେ ରହି କାମ କରୁଛନ୍ତି। ବୋଡ଼କ ମାନେ ଭଦ୍ରକ, ଭଦ୍ରକ ବୋଡ଼କ। ଏଇପଟେ ଯିବା, ଏଇପଟେ ଯିବା।